ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ଜଲ୍ଦି ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଆଜିର ସବୁ ସକାଳର କାମ ସରିଲାଣି। ଆଜି ସକାଳୁ ଆଗ ଠାକୁର ପୂଜା କରିଦେଲି, ଆଉ ପଛରେ ଯାଇକି ବ୍ରେକଫାଷ୍ଟ କରିବି। ଆଉ ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟରେ ମୁଁ କ'ଣ କ'ଣ କରିବି ଆପଣମାନେ ଦେଖିବେ। ଆଜି ତ ଲଞ୍ଚରେ ଆଜି କ'ଣ କରିବି, ଆଗ ବ୍ରେକଫାଷ୍ଟ ସରିଲେ, ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି କହିବି ମୁଁ ଲଞ୍ଚ ପାଇଁକା କ'ଣ କ'ଣ କରିବି, କ'ଣ କ'ଣ କରୁଛି। ଆଉ ଫ୍ରେଣ୍ଡସ୍, ଆଜି ତ ସକାଳୁ ସକାଳୁ ପରିବା ପଳେଇ ଆସି, ପରିବା କିଛି ନଥିଲା। ଆଉ ବାବୁ ଆମର ଯାଇକି ସକାଳୁ ସକାଳୁ ପରିବା ଧରିକି ଆସିଛନ୍ତି ଆଉ ଆଇଁଷ ବି ଧରିକି ପଳେଇ ଆସିଛନ୍ତି। ଆଜି ବୁଧବାର, କାରଣ ଆଇଁଷ ପାଳି ଅଛି। ଆଉ କେତେ ଦିନ ହେଲାଣି ଆମେ ଆଇଁଷ ଖାଇନୁ, ଆଉ ଆଜି ବୁଧବାର ଆଇଁଷ ଆସିଯାଇଛି। ଆଉ ମୁଁ ଆପଣମାନଙ୍କୁ ଆଗ ବ୍ରେକଫାଷ୍ଟରେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ବ୍ରେକଫାଷ୍ଟରେ ରଖିଛି ରୁଟି କି ସନ୍ତୁଳା। ଏବେ ସନ୍ତୁଳା ତ ପ୍ରେସରରେ ସିଝୁଛି। ଏଠି ଅଟା ଚକଟା ହେଇକି ଥୁଆ ହେଇଛି, ରୁଟି ହେବ। ପିଲାମାନେ ତ ସମସ୍ତେ ମ୍ୟାଗି ଦୁଇ ଜଣ ଯାକ ଖାଇସାରିଲେଣି। ଆଉ ସନ୍ତୁଳା ପାଇଁ ମୁଁ ଏଠି ବଡ଼ି ଛାଣୁଛି। ସନ୍ତୁଳାରେ ଟିକେ ରସୁଣ ବଘାରିକିରି ବଡ଼ି ପକେଇକି ସନ୍ତୁଳା କରିବି। ଏବେ ତ ମୋର ରୁଟି ହେଇଗଲା। ଆଉ ରୁଟି ସନ୍ତୁଳା ଆଜି ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ପୁଣି ଆପଣଙ୍କ ସାଙ୍ଗରେ ପୁଣି ଲଞ୍ଚ ପାଇଁ କ'ଣ କ'ଣ କରିବି ମୁଁ ଆପଣଙ୍କୁ ଦେଖାଇବି। ଫ୍ରେଣ୍ଡସ୍, ମୋର ତ ବ୍ରେକଫାଷ୍ଟ ସରିଗଲା। ତାପରେ ଏବେ ତ ମୋର ଭାତ ଡାଲି ବସିଗଲାଣି। ଆଉ ମାଛ ତ ଆସିକି ସକାଳୁ ଥୁଆ ହେଇଯାଇଛି। ଆଉ ଆଜି କିଛି ନାହିଁ, ବହୁତ ଖରା ହେଉଛି, ବହୁତ ଗରମ ହେଉଛି। ଆଉ ମସଲା ମସଲି ଆଜି ଆଉ କିଛି ଖାଇବୁନୁ। ମୁଁ ଭାବିଛି ଆଜି ଖାଲି ଭାତ ଡାଲିଟେ କରିଛି ଆଉ ମାଛ ଟିକେ ଭଜା ହେବ, ବାସ୍ ଏତିକି ହେଉଛି ଆଇଟମ୍। ଆଉ କାକୁଡ଼ି ସାଲଡ଼ ଟିକେ କରିକିରି ଖାଇବୁ, କାହିଁକିନା ଏତେ ଗରମକୁ ମାନେ ମସଲା ମସଲି ଖାଇବାକୁ ଦେହ ମୁଣ୍ଡ କ'ଣ ହେଇଯାଉଛି। ଖାଲି ନର୍ମାଲ ଭଜା ଟିକେ କରିକିରି ତା ଦେହରେ ଟିକେ ପିଆଜ ଫିଆଜ ଯାହା ଯେମିତି ଟିକେ ପକେଇକିରି ମୁଁ ଆଜି ମାଛ କରିବି। ଆଉ ଫ୍ରେଣ୍ଡସ୍, ଏବେ ଯାଉଛି ଟିକେ ପିଆଜ ପତ୍ର ସବୁ କ'ଣ କଟାକଟି କରିବି, ଟମାଟୋ ଟିକେ କଟାକଟି କରିବି। ଆଉ ମୁଁ ପରିବା କାଟି ସାରିଲା ପରେ ମାଛ ପାଇଁ କ'ଣ କାଟୁଛି, ମୁଁ କାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏଠି ତ ଭାତ ହେଇଗଲାଣି, ଏବେ ତ ଡାଲି ସିଝିକି ଡାଲି ବଘରା ହେଲାଣି। ଖାଲି ମାଛ ଟିକେ ହେବ, ବାସ୍ ସରିଲା ଆମର ରୋଷେଇ। ସକାଳୁ ତ ପରିବା ପତ୍ର ଆଜି ଆସିଯାଇଛି। ଆଉ ଏ ତଳ ଯାଏ ମୋତେ ବି ବେଳ ନାହିଁ ଟିକେ ଏନାକୁ ସଜାଡ଼ିବାକୁ, କାମ ତାପରେ କାମ ଲାଗିଛି। ଆଉ ଆଇଁଷ ଫାଇଁଷ ସରିଲେ ଦେଖିବା, 4ଟା ବେଳକୁ ଯଦି ସୁବିଧା ହେବ କରିବି, ନହେଲେ ଝିଅ ତ ଶୁଣୁନି, ଆଉ ଯାଉ ଟିକେ ଯାଉ ଆଉ ଟିକେ ଯାଉ କହିକିରି ସେ ମୋତେ ଶୁଣୁନି। ଆଉ କାମ ସରିଲେ, ଖାଇବା ପିଇବା ସରିଲେ 4ଟା 5ଟା ବେଳକୁ ପରିବା ସଜାଡ଼ିବି। ଆଉ ଆମର ମାଛ ଆସିଯାଇଛି, ମାଛ ଧୁଆ ସରିଲାଣି, ମାଛ ଭଜାଟା ହେବ। ଆଉ ଏବେ ତ କଲରା ଚିପ୍ସ କରୁଛି, କଲରା ହେଇଗଲାଣି। ଏବେ ତ ମାଛରେ ସବୁ ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲାୱାର ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି, ଗୋଳେଇକିରି ଖାଲି ମାଛ ଫ୍ରାଏ ହେବ। ଏବେ ଗ୍ୟାସ୍ ଲଗେଇକି ଯାଉଛି କରେଇ ବସେଇବି, ମାଛ ଭାଜିବି। ଏବେ ତ ମୋର ମାଛ ଭଜା ହେଇଗଲା। ଆଉ ଏଠି ବାକି ମାଛ ଅଛି। ଆଉ ଗୋଟେ ଥର ସରିଲା, ଆଉ ଦୁଇଥର ଖଣ୍ଡେ ମାଛ ହେବ। ମାଛ ଭଜା ସରିଲେ ମୁଁ ଆପଣମାନଙ୍କୁ ସାଙ୍ଗରେ କଥା ହେବି। ମସଲା ଦେଇକି ମାଛ ଟିକେ ଟିକେ କରିଦେଇଛି। ଆମର ମାଛ ଭଜା ସରିଲା, ସବୁ ଖାଇବା ଆରମ୍ଭ ହେଲାଣି। ମୋ ପାଇଁ ବଢ଼ା ହେଇଛି, ମନସା ପାଇଁ ବାଢ଼ିକି ଦେଲି, ସେ ଖାଉଛି। ଆଉ ମୁଁ ଯାଉଛି ଖାଇ ବସିବି। ଫ୍ରେଣ୍ଡସ୍, ଆଜି ତ ଏବେ ସନ୍ଧ୍ୟା ହେଇଗଲାଣି। ମୋର ତ ଠାକୁରଙ୍କୁ ସଞ୍ଜ ଦିଆ ସବୁ ସରିଲା। ଆଉ ସକାଳୁ ଆଜି ପରିବା ଆସିଲାଣି, ଏତେବେଳେ ଯାଏଁ ଟୋଟାଲି ବେଳ ନାହିଁ, କାହିଁକି ନା ଏତେ ଗରମ ଯେ ମାନେ ଆଉ ରହି ହେଉନି ଘର ଭିତରେ। ଆଉ କେମିତି ରୋଷେଇ ସାରିକି ଟିକେ ଯାଇକି ଏସିରେ ବସିବୁ, ଟିକେ ଥଣ୍ଡାରେ ବସିବୁ ବୋଲି ମାନେ ମୁଣ୍ଡ ଖରାପ ହେଇଯାଉଛି, ଏତେ ଗରମ ହେଇଗଲାଣି।
ଆଉ ସେଥିପାଇଁକା ମୁଁ ଆଜି ଆଉ ସକାଳୁ ପରିବା ସଜାଡ଼ିନି। ସେ ଝିଅ ବି ଗରମରେ ବି ସଜାଡ଼ିଲାନି, କହିଲା ସେ ଥାଉ, ପଛର ସନ୍ଧ୍ୟା ବେଳକୁ କରିବା ନା 4ଟା 5ଟା ବାଜିଲେ କରିବା। ଆଉ ଝିଅ ତ ନାହିଁ ଘରେ। ଆଉ ମୁଁ ଠାକୁରଙ୍କୁ ସଞ୍ଜ ଦେଇକିରି ମୁଁ ଯାଉଛି ଏବେ। ପରିବା ବ୍ୟାଗ୍ ବି ଥୁଆ ହେଇଛି, ଏତେବେଳେ ଯାଏଁ ଖୋଲା ହେଇନି। ଆଉ ଯାଉଛି ଏବେ ଟିକେ ପରିବା ସଜାଡ଼ିବି। କ'ଣ କ'ଣ ସବୁ ପରିବା ଆସିଛି ମୁଁ ଏବେ ଦେଖେଇ ଦେଉଛି। ତ ସକାଳୁ ସବୁ ପରିବା ଆସିଛି, ଆଉ ତ ଦେଖିବା କ'ଣ କ'ଣ ସବୁ ପରିବା ଆସିଛି। ଏଥିରେ ବିନ୍ ଆଉ ଧନିଆ ପତ୍ର, ଆଉ ବାକି ଏତିକି ପରିବା ଆସିଛି। ଆଜି ଅଳ୍ପ ପରିବା ଆସିଥିବ କହିଥିଲି, କାହିଁକିନା ପରିବା ଥିଲା ଅଳ୍ପ ଫ୍ରିଜରେ କିଛି, ଆଉ ଅଳ୍ପ କିଛି କିଛି ନଥିଲା। ମୁଁ କହିଥିଲି ନେଇ ଆସିବି। ଆଉ ଏତିକି ସବୁ ପରିବା ଆସିଛି। ଯାଉଛି ଏବେ ପରିବା ସବୁ ଜରିମାନଙ୍କରେ ସଜାଡ଼ି ଦେଇକିରି ଫ୍ରିଜ୍ ଭିତରେ ପୂରେଇବି। ଫ୍ରେଣ୍ଡସ୍, ଏବେ ମୋ ଝିଅ ଟିକେ ନେଲ୍ ଏକ୍ସଟେନସନ୍ କରିଦେବ। ମୋ ନଖ ଟିକେ ଦେଖିଦିଅନ୍ତୁ କେମିତି ଟିକି ଟିକି ନଖ। ଆଉ ସେ ନେଲ୍ ଏକ୍ସଟେନସନ୍ ପାଇଁକା ସବୁ ଜିନିଷ ମଗେଇଛି। ଆଉ ମୋର ଆଜି ନେଲ୍ ଏକ୍ସଟେନସନ୍ କରିବ ବାଁ ହାତରେ। ଆପଣମାନେ ଦେଖିବେ କେମିତି ସେ ମୋର ନେଲ୍ ଏକ୍ସଟେନସନ୍ କରୁଛି। ମୋର ନେଲ୍ ଏକ୍ସଟେନସନ୍ ହେବ, ତାର ସବୁ ଜିନିଷପତ୍ର ସବୁ କାଢ଼ିକିରି ଏଠି ଥୋଇଲାଣି। ସବୁ ବ୍ରସ୍ ଫ୍ରସ୍ ସବୁ କାଢ଼ିଛି, କ'ଣ ରିମୁଭର୍, କାଚ ଗ୍ଲାସ୍, କେତେ ପ୍ରକାର ଜିନିଷ ସବୁ ସଜାଡ଼ିକି ଥୋଇଛି। ନେଲ୍ ଏକ୍ସଟେନସନ୍ ମୋର କରିଦେବ। ଏଇଟା ନେଲ୍ ଲଗେଇବ, ନେଲ୍ ଉପରେ ସବୁ ଲଗେଇବା ପାଇଁକା ସବୁ ଜିଙ୍କ୍ ଏଗୁଡ଼ାକ ସବୁ ଜିଙ୍କ୍ ମଗେଇଥିଲା, ସବୁ ଜିଙ୍କ୍ ଗୁଡ଼ା ସବୁ ପଳେଇ ଆସିଛି। କେତେ ଜିନିଷ ସବୁ ପାର୍ଲର ସବୁ ମଗେଇ ସାରିଲାଣି, ସବୁ ଜିନିଷ ଭର୍ତ୍ତି କରିସାରିଲାଣି ଘରେ ଆଣିକିରି। ଦେଖି। ଗ୍ରୀନ୍ଟା ମୋର ଗୋଟେ ପିଚ୍ କଲର୍ଟା ଲଗାଉନୁ ଏଇଟା।
ନାଇଁ, ନହେଲେ ଏଟା ଲଗାଇ, ସେ ଗ୍ଲିଟର ଏଇଥିରୁ ଏଇଟା ଲଗାଇ।
କଥା ଏଇଟା ଲଗେଇବା।
ନାଇଁ, ଏଇଟା ଲଗା।
ତୁ ବୁଝୁନୁ।
ତୁ ବୁଝୁନୁ।
ଏଇଟା ଲଗେଇବା।
ନାଇଁ, ଭଲ ଲାଗୁନି ଏଇଟା।
ମାନେ ହୋମିଓପାଥି ଶିଶି ଯେମିତି ବୋତଲ ଦିଏନି।
ହଁ, ଏଇଟା ଲଗେଇବା ନହେଲେ ଏଇଟା ଲଗେଇବା। ରଖେ ଫୋନଟା ଧରେ।
ଦେ ତା ପୁଅ କିଛି କହୁନି, ତାର ଲାଗୁଛି। ସେ ଖାଇବ ଅବି।
ପଲିସ ହେଲା, କ'ଣ କଲୁ? ପଲିସ ହେଲା। ମୋର ବାଲି କାଗଜରେ ଘଷା ହେଇଯାଉଛି ଖାଲି ପଲିସ।
ଛୋଟ ରଖିଦଉଛୁ ପୁରା।
ବେଶୀ ଛୋଟ ନୁହଁ ମ, ଟିକେ ଲମ୍ବା ରଖ। ହଁ।
ଏତେ ଲମ୍ବା କ'ଣ କରିବୁ?
ସେତିକି ଥାଉ, ଥାଉ, ଥାଉ।
ନା, ଏତେ ଲମ୍ବା।
ହଁ, ସେତିକି ସେତିକି ଥାଉ, ଭଲ ଲାଗିବ। ଲମ୍ବା ଟିକେ ନ ରହିଲେ ଭଲ ଲାଗିବ।
ଛୋଟ ହେଇଗଲା।
ହଁ, ହଉ, ସେ
ସେ ସାଇଜରେ କରିବ ତ।
ଦେଖି, ଦିଟା ସାଇଜ କଲୁ।
କିଛି।
ୟୁଟ୍ୟୁବ ଚ୍ୟାନେଲ ବୁଝୁଛ?
ଟିକେ ଦେଖୁଛି ଦେଖେ। ଏଇଟା କୋଉ କଲରଟା? ଏଟା ନା ଏଟା 003 ନା?
ହେଲା।
କେତେବେଳେ ଯିବୁ ପୋଡ଼ା ଖାଇବୁ?
ଖାଇବା ସନ୍ଧ୍ୟାରେ। ଏଇଟା କଣ ପାଇଁ? ନେଲ୍ ପଲିସ୍ ଶୁଖିବା ପାଇଁ?
ମେସିନରେ ହାତ ପଶିବ।
ମୁଁ ବି ବସିବି।
ବଜେଇବୁନି ଉପରେ।
କୋଉ ଉପରେ?
ରଖୁନୁ, ହାତ ତଳେ ରଖ।
ମୋର ଏମିତି ଖାଲିଟାରେ ବସିବନି କିଛି କଲର।
ଫଟକା ଲାଗିବ।
ଲଗେଇଦଉନି, ପର୍ପଲ ନୁହଁ ମୋର।
ଫାଇଲ୍ ମାର उसके।
ଫାଇଲ୍ ମତେ ଆସିନି, କେତେ ମାରିଲା?
ଜିରୋ ହେଇଗଲା।
କାଢୁନୁ ବାହାରକୁ, ବାହାରକୁ କାଢେ। ଆଉ ଗୋଟେ ପଟ ଲାଗିବ।
ଆଉ ଗୋଟେ।
ରଖ, ରଖ, ରଖ।
ଏଇଠି।
ସବୁତକ ମରାଗଲା ସବୁ।
ମୋ ନେଲ୍ରେ ନେଲ୍ ପଲିସ୍ ଲାଗିଗଲା।
ସବୁ।
ଏବେ ତା ମେସିନ୍ ଭିତରେ ମୁଁ ପୁରେଇ ଦେଉଛି।
ଏଇ ଦିଟା ରହିଲା ତ ଖାଲି।
ବସିଲା।
ମୋର ବ୍ଲାକ୍।
ହ୍ୟାଲୋ ବାପା ଲୋ। ଜିଙ୍ଗ ପକେଇବୁ।
ଏମିତି ହାତ ଥୋଇଦେବି। 2, 3, ଷ୍ଟାର୍ଟ।
ଦେଖା, ଟିକେ ତଳୁଆ ରଖ। ଆଉ ପୁରା ତା ଦେହରେ ପୁରା ପୁରା। ତୁ ଆଲୋ ମା।
ଫ୍ରେଣ୍ଡସ୍, ମୋର ନେଲ୍ ଏକ୍ସଟେନସନ୍ ହେଇଗଲା। କେମିତି ଦେଖାଯାଉଛି ଆପଣମାନେ ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଗୋଟିଏ ପଟର ହାତରେ କରିଛି, ଆଉ ଡାହାଣ ପଟ ହାତରେ ତ ମୁଁ କାମ କରିବି, ସବୁ ତ ବାହାରି ପଡ଼ିବ। ତେଣୁକରି ମୁଁ ବାଁ ହାତରେ କରିଛି ଖାଲି। ଦେଖି ନିଅନ୍ତୁ କେମିତି ଦେଖାଯାଉଛି। ଆଉ ମୋର ତ ନେଲ୍ ଏକ୍ସଟେନସନ୍ ସରିଗଲା। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।